ୱେଷ୍ଟବେଙ୍ଗଲଟା ଲାଗିଛି, ଆଳୁ ଆସୁଥିଲା। ଉତ୍ତର ପ୍ରଦେଶରୁ ଆଳୁ ଯଦି ଆସେ, ଭଡ଼ା କେତେ ପଡ଼ିବ? ଆଳୁ କିଲୋ କେତେ ହେବ? 70-80 ଟଙ୍କା ହେଇଯିବ। ଆଉ ଅଧିକା କ'ଣ ହେଲା?
ନବୀନ ବାବୁ ଚିଠି ଲେଖିଲେ, ହେଲେ ଦିଦି ଆଳୁ ଦେଲେନି।
ନା, ନାଇଁ।
କିନ୍ତୁ ୟୁପିରୁ ଆଳୁ
ନାଇଁ, ୟୁପିରେ ଆଜି ଅର୍ଡ଼ର ହେଇଛେ, 372 ଟ୍ରକ୍ ଆଳୁ ଆସିଛି। ନବୀନ ପଟ୍ଟନାୟକ କହିଲା ପରେ 200 ଟ୍ରକ୍ ଆଳୁ ଆସିଲା କୁବେରପୁର ଜଟଣୀର ବେଗୁନିଆ ପାଖରେ, ଭୁବନେଶ୍ୱର ମ୍ୟୁନିସିପାଲିଟି ଭିତରେ। ଏବଂ କାଲି ଆଇଛି 300 ଟ୍ରକ୍। ଇଏ ମିଛରେ କହୁଛନ୍ତି ୟୁପିରୁ। ୟୁପିରୁ ଆସିଲା ବେଳକୁ ଆଳୁ କିଲୋ ଯେ ଭଡ଼ା କେତେ ପଡ଼ିବ? ୱେଷ୍ଟବେଙ୍ଗଲଟା ଲାଗିଛି, ଆଳୁ ଆସୁଥିଲା। ଉତ୍ତର ପ୍ରଦେଶରୁ ଆଳୁ ଯଦି ଆସେ, ଭଡ଼ା କେତେ ପଡ଼ିବ? ଆଳୁ କିଲୋ କେତେ ହେବ? 70-80 ଟଙ୍କା ହେଇଯିବ। ଆଉ ଅଧିକା କ'ଣ ହେଲା? ୱେଷ୍ଟବେଙ୍ଗଲ ମମତା ବାନାର୍ଜୀକୁ ଧନ୍ୟବାଦ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଏ ତିନି ଜଣ ଯାକ ଚେଷ୍ଟା କଲା ପରେ ଆଳୁ ଆସି ପହଞ୍ଚି ଓଡ଼ିଶାରେ 30 ଟଙ୍କାରେ ବିକ୍ରି ହେଉଛି, 35 ଟଙ୍କାରେ ବିକ୍ରି ହେଉଛି ଏଇନା।
କାଲି ସାମ୍ବାଦିକ ସମ୍ମିଳନୀ କହୁଛନ୍ତି ଯେ କଲିକତା ଆଳୁ ଦେଲାନି, ଆମେ ୟୁପିରୁ ଆଣିବୁ।
ସେ ଭୁଲ କହୁଛନ୍ତି। ୟୁପିରୁ ଆଳୁ ଏପର୍ଯ୍ୟନ୍ତ ଆସିନି। ୟୁପିରୁ ଆଳୁ ଆସିଲେ ରେଟ୍ ବଢ଼ିଯିବ।
ଅର୍ଡ଼ର ହେଇଛି, 200 ଟ୍ରକ୍ ଆଳୁ ଆସି ପହଞ୍ଚି
ଆସିବ, ରେଟ୍ ବଢ଼ିଯିବ। କେତେ ଦୂର, ଟ୍ରାନ୍ସପୋର୍ଟ ରେଟ୍ ବଢ଼ିଯିବ।
ଦିଦି ଦେଲାନି, ଯୋଗୀ ଦେଲା।
ଏ ବେକାର କଥା। ଯୋଗୀ ଦବ, ଦିଦି ଦେଲା ବୋଲି ତମ ଚୁଲି ଜଳୁଛି, ତମେ ଏଇନା ଖାଉଛ। ତମର ଦୋସାରେ ଆଳୁ ଦଉନଥିଲେ, ସିଙ୍ଗଡ଼ାରେ ଆଳୁ ଦଉନଥିଲେ, ବରା ଆଳୁ ତମ ଦଉନଥିଲେ। ଏଇନା ଆଳୁ ଫେର ଭର୍ତ୍ତି ହେଇଗଲାଣି। 30 ଟଙ୍କାରେ ଆଳୁ ସବୁ ଦିଦି ଦେଇଛି, ୱେଷ୍ଟବେଙ୍ଗଲରୁ ଆଇଛି।
ଯୋଗାଣ ମନ୍ତ୍ରୀ କେମିତି କହୁଛନ୍ତି?
ଯୋଗାଣ ମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କ ୟୁପି ଆଳୁ ଆସିନି। ସେ ନିଜେ ଆଗ ସୁଧାରନ୍ତୁ ନିଜ କଥାକୁ।
କାଲି ଆଣିକି ସାମ୍ବାଦିକ ସମ୍ମିଳନୀ।
କେ ଜାଣି, ମୁଁ କହିପାରିବିନି। କାଲି 4 ଟ୍ରକ୍ ଆଇଥିଲା, ସେଇଆକୁ ବୋଧେ ୟୁପିରୁ ଆସିଛି ବୋଲି ଦେଖାଉଥିବେ। ୟୁପିରୁ ଆଇଲେ ରେଟ୍ ବଢ଼ିଯିବ, ଟ୍ରାନ୍ସପୋର୍ଟ ବଢ଼ିଯିବ, ଆଳୁ ଦାମ ବଢ଼ିଯିବ। ଆମର ୱେଷ୍ଟବେଙ୍ଗଲରୁ ଆଉଛି, 30 ଟଙ୍କା ଲୋକ ଆଳୁ ପାଇଲେଣି। 450 500 ଟ୍ରିପ୍ ଆଳୁ ଆସି ପହଞ୍ଚି ସାରିଲାଣି।